ଆଜି ସାଲେପୁର ବ୍ଲକ ନନ୍ଦୋଳଗୋଡ଼ାଠାରେ ଥିବା ଫ୍ରିଡମ୍ ଇଣ୍ଟରନ୍ୟାସନାଲ ସ୍କୁଲ ପରିସରରେ ରାଜ୍ୟସ୍ତରୀୟ ଜୁନିୟର ହ୍ୟାଣ୍ଡବଲ୍ ଚାମ୍ପିଅନସିପ୍ ପ୍ରତିଯୋଗିତା 2 ଦିନ ଧରି ଅନୁଷ୍ଠିତ ହୋଇଛି। ଏଥିରେ ରାଜ୍ୟର 10ଟି ଜିଲ୍ଲାର ବିଭିନ୍ନ ସ୍ଥାନରୁ ଖେଳାଳିମାନେ ଯୋଗଦେଇ କ୍ରୀଡ଼ାରେ ଭାଗ ନେଇଥିଲେ। ଦୀର୍ଘ ବର୍ଷ ପରେ ଏହି ଜୁନିୟର ପ୍ରତିଯୋଗିତା ହେଉଥିବାରୁ ବେଶ୍ ଖୁସି ଅଛନ୍ତି କ୍ରୀଡ଼ାବିତ୍ମାନେ। ଏହି କାର୍ଯ୍ୟକ୍ରମରେ ବହୁ ବିଶିଷ୍ଟ ବ୍ୟକ୍ତି, କ୍ରୀଡ଼ା ପ୍ରେମୀ ଛାତ୍ରଛାତ୍ରୀମାନେ ଯୋଗଦେଇ ଖେଳର ମଜା ଉଠାଇଥିଲେ। ଏମରାମପୁର ବ୍ଲକ ଆଦିବାସୀ ଅଧ୍ୟୁଷିତ ତଥା ମାଓପ୍ରବଣ ଦୁର୍ଗମ ଅଞ୍ଚଳ ଉଲ୍ଲାଦାନୀଠାରେ ଜନ୍ମଗ୍ରହଣ କରିଥିବା, ଇଂରେଜମାନଙ୍କ ସହିତ ଲଢ଼େଇ କରି ନିଜ ପ୍ରାଣ ବଳି ଦେଇଥିବା ସେହି ମହାନ ପୁରୁଷ ଶହୀଦ ରେଣ୍ଡୋ ମାଝୀଙ୍କୁ ମନେ ପକାଇବା ପାଇଁ ଆଜି ଦିନ 11 ଘଣ୍ଟା ସମୟରେ ସେହି ଶହୀଦ ଦିବସ ଉଲ୍ଲାଦାନୀ ଶହୀଦ ରେଣ୍ଡୋ ମାଝୀ ପୀଠ ପରିସରରେ ଉଲ୍ଲାଦାନୀ ସରପଞ୍ଚ ଶ୍ରୀମତୀ ସୁପ୍ରିୟା ମାଝୀଙ୍କ ତତ୍ତ୍ୱାବଧାନରେ ଉଲ୍ଲାଦାନୀ ଗାଁ ପରିକ୍ରମା କରିବା ପରେ ଶହୀଦ ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ ହୋଇଛି। ଏଥିରେ ଘସିପୁରା ବ୍ଲକ ଅଳତି ସ୍ପୋର୍ଟସ କ୍ଲବ ଆନୁକୂଲ୍ୟରେ 10ତମ ବାର୍ଷିକ ଆନ୍ତଃରାଜ୍ୟ ଭଲିବଲ ଟୁର୍ଣ୍ଣାମେଣ୍ଟ ଆରମ୍ଭ ହୋଇଛି। ଏ ଅବସରରେ ଏକ ବନ୍ଧୁତ୍ୱପୂର୍ଣ୍ଣ ମହିଳା ଭଲିବଲ ମ୍ୟାଚ୍ ଅନୁଷ୍ଠିତ ହୋଇଛି। କୋଲକାତା ଏବଂ ଖୋର୍ଦ୍ଧା ରେଳବାଇ ମଧ୍ୟରେ ଅନୁଷ୍ଠିତ ଏହି ବନ୍ଧୁତ୍ୱପୂର୍ଣ୍ଣ ମ୍ୟାଚ୍ରେ ଲଗାତାର ଭାବେ ଖୋର୍ଦ୍ଧା ଦଳକୁ 2-0 ସଟ୍ରେ ହରାଇ କୋଲକାତା ଦଳ ବିଜୟୀ ହୋଇ ଦର୍ଶକଙ୍କ ମନ ଜିଣିଥିଲେ। କେନ୍ଦୁଝର ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ସଂଗଠନ ଗରିବ ସେବା ସଦନ ଶାଳପଡ଼ା ତରଫରୁ ଘଟଗାଁ ସରସ୍ୱତୀ ଶିଶୁ ବିଦ୍ୟାମନ୍ଦିର ପରିସରରେ ଦିବ୍ୟାଙ୍ଗମାନଙ୍କୁ କମ୍ବଳ ବଣ୍ଟନ କରାଯାଇଥିଲା। ଘଟଗାଁ ବ୍ଲକର ପାଖାପାଖି ବିଭିନ୍ନ ପଞ୍ଚାୟତ ଯଥା ମୁକୁନ୍ଦପୁର, ପାଟଣା, ଉପରଡିହା, ଗଦାଧରପୁର, ତରା ଓ ବଡ଼ ଜାମୁପଶି ସମେତ ପଞ୍ଚାୟତରୁ ଚିହ୍ନଟ କରାଯାଇଥିବା ଦିବ୍ୟାଙ୍ଗମାନଙ୍କୁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ଦ୍ୱାରା ପ୍ରଣୀତ ଆଇନ ଓ ସୁବିଧା ସୁଯୋଗଗୁଡ଼ିକ ସମ୍ପର୍କରେ ସଚେତନ କରାଯାଇଥିଲା। ପରେ ପରେ ଉପସ୍ଥିତ କିଛି ଦିବ୍ୟାଙ୍ଗମାନଙ୍କ ସମସ୍ୟା ଲିଖିତ ଆକାରରେ ଗ୍ରହଣ କରାଯାଇ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଚିଠା ପ୍ରସ୍ତୁତ କରାଯାଇଥିଲା। ଗରିବ ସେବା ସଦନ ସଭାପତି ତଥା ପ୍ରତିଷ୍ଠାତା ସମାଜସେବୀ ଡକ୍ଟର ଶମ୍ଭୁନାଥ ରାଉତଙ୍କ ନେତୃତ୍ୱରେ ସଦନର ସଦସ୍ୟଙ୍କ ଦ୍ୱାରା କମ୍ବଳ ବଣ୍ଟନ ଓ କିଛି ସ୍ୱଳ୍ପ ଖାଦ୍ୟର ବନ୍ଦୋବସ୍ତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଡକ୍ଟର ରାଉତଙ୍କ ସମେତ ବହୁ କର୍ମୀ ଯୋଗଦାନ କରିଥିଲେ। କଳାହାଣ୍ଡି ଜିଲ୍ଲାର ଦୁର୍ଗମ ଅଞ୍ଚଳ ମାଓ ଇଲାକାରେ ନିଜ ଜନ୍ମଭୂମି ଲୁବେନଗଡ଼ ଏବଂ ଉଲ୍ଲାଦାନୀରେ ଆଜି ରେଣ୍ଡୋ ମାଝୀଙ୍କ 167ତମ ଶହୀଦ ଦିବସ ପାଳିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବରେ ରାଜପରିବାର ଯୁବନେତା ତଥା ଯୁବ ସମାଜସେବୀ ନୀଳମାଧବ ସିଂଦେଓ ଯୋଗ ଦେଇଥିବା ବେଳେ ସମ୍ମାନୀୟ ଅତିଥି ଭାବରେ ଏମରାମପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ମନ୍ଦାକିନୀ ସିଂଦେଓ, ଅନ୍ୟତମ ଅତିଥି ଭାବେ ଏମରାମପୁର ଗୋଷ୍ଠୀ ଉନ୍ନୟନ ଅଧିକାରୀ ବିନୀତ ଭୋଇ, ତହସିଲଦାର ଜ୍ୟୋତ୍ସ୍ନା ମାଝୀ ଏବଂ ଲୁବେନଗଡ଼ ସରପଞ୍ଚ, ଦେଢ଼ସୁଲି ସରପଞ୍ଚ, ସମିତି ସଭ୍ୟ ଉପସ୍ଥିତ ଥିଲେ। ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ ଡାକରା କ୍ରମେ ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକର ସମସ୍ତ ଆଶାକର୍ମୀ 15 ଦିନ ଧରି ଠାକୁରମୁଣ୍ଡା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଏକତ୍ରିତ ହୋଇ 8 ଦଫା ଦାବି ନେଇ ଧାରଣା ଦେବା ସହ ମୟୂରଭଞ୍ଜ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଉଦ୍ଦେଶ୍ୟରେ ଠାକୁରମୁଣ୍ଡା ଗୋଷ୍ଠୀ ଚିକିତ୍ସା ଅଧିକାରୀଙ୍କୁ 8 ଦଫା ଦାବିପତ୍ର ପ୍ରଦାନ କରିଥିଲେ।